ପ୍ରତ୍ୟେକ ସ୍ୱାଭିମାନୀ ଓଡ଼ିଆଙ୍କ ପାଇଁ ଆଜି ହେଉଛି ଗର୍ବ ଓ ଗୌରବର ଦିନ। ଆଜି ଉଜ୍ଜୀବିତ ହେଉଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ସ୍ମୃତି। ଭାଷା ଭିତ୍ତିରେ ରାଜ୍ୟ ଗଠନ ହେବାରେ ଓଡ଼ିଶା ହେଉଛି ଦେଶର ପ୍ରଥମ ରାଜ୍ୟ। ଆଜିର ଦିନରେ ରାଜ୍ୟର ମାନ୍ୟତା ପାଇଥିଲା ଉତ୍କଳ। ନବଗଠିତ ରାଜ୍ୟ ଭାବେ ମାନଚିତ୍ରରେ ଶୋଭାମଣ୍ଡନ କରିଥିଲା ଓଡ଼ିଶା। ଆଜିର ଦିନରେ ଓଡ଼ିଶାକୁ ସ୍ୱତନ୍ତ୍ର ମାନ୍ୟତା ମିଳିଥିବାରୁ ଏହି ସ୍ମୃତିକୁ ମନେ ରଖିବାକୁ ପ୍ରତିବର୍ଷ ଆଜିର ଦିନରେ ପାଳନ କରାଯାଇଥାଏ ଉତ୍କଳ ଦିବସ। ଏଭଳି ଏକ ପବିତ୍ର ଦିବସରେ ଓଡ଼ିଆ ଭାଷା, ଓଡ଼ିଆ ଜାତିକୁ ଆଗକୁ ନେବା ପାଇଁ ସର୍ବଦା ଚେଷ୍ଟିତ ଜଣେ ଗୁରୁ। ବର୍ଣ୍ଣବୋଧ ପାଠଶାଳା ପାଇଁ ଓଡ଼ିଶାରେ ଯାହାଙ୍କ ସ୍ୱତନ୍ତ୍ର ପରିଚୟ, ଅହରହ ସର୍ବଦା ଲାଗିପଡ଼ନ୍ତି ସମାଜ ସେବାରେ। କେତେବେଳେ ଅସୁସ୍ଥ ଛାତ୍ରୀଙ୍କୁ ସହାୟତାର ହାତ ତ ଆଉ କେତେବେଳେ ଅସହାୟଙ୍କ ସାହା। ପୁଣି ବୃକ୍ଷରୋପଣ ପରି ସଚେତନ କାର୍ଯ୍ୟକ୍ରମ ଯାହାଙ୍କ ପରିଚୟ ଓଡ଼ିଶାରେ ସ୍ୱତନ୍ତ୍ର। ଆମେ କହୁଛୁ ଗଣେଶ ସାରଙ୍କ କଥା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ଗ୍ରାମ ପଞ୍ଚାୟତ ଥେଙ୍ଗଡିହା ଗ୍ରାମର ଆଦର୍ଶ ଶିକ୍ଷକ ତଥା କୁଳଡିହା ସରକାରୀ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ। ଆଜିର ଦିବସରେ ଗାଁ ଗାଁ ଘରେ ଘରେ ବୁଲି ଓଡ଼ିଆ ଭାଷା ଆଗକୁ ନେବା ପାଇଁ ଯେଉଁ ପ୍ରୟାସ ତାହା ଅବର୍ଣ୍ଣନୀୟ। ଧନ୍ୟ ଗୁରୁ ତୁମେ, ଧନ୍ୟ ଆପଣଙ୍କ କାର୍ଯ୍ୟ, ସମସ୍ତଙ୍କ ପ୍ରେରଣା ନିଶ୍ଚିତ। ଏଭଳି ନିଆରା ପ୍ରୟାସକୁ ଦେଖି ପ୍ରଶଂସାର ସୁଅ ଛୁଟୁଛି।
ବହୁତ ଶୀଘ୍ର ଆଉ ଏକ ବର୍ଣ୍ଣବୋଧ ପାଠଶାଳା ଆରମ୍ଭ କରିବା ପାଇଁ ମୁଁ ଯାଉଛି। ଓଡ଼ିଆ ଭାଷାକୁ ସୁଦୃଢ଼ କରିବା, ଓଡ଼ିଆ ଭାଷାକୁ ଆଗକୁ ନେବା ମୋର ଲକ୍ଷ୍ୟ। ତେଣୁ ଆଜି ମୁଁ ଏଇ ଉତ୍କଳ ଦିବସ ଅବସରରେ ମୁଁ ଆସି ଗାଁରେ ପହଞ୍ଚିଛି। ପ୍ରଚେଷ୍ଟା ଜାରି ରଖିଛି ପିଲାମାନେ କେମିତି ଓଡ଼ିଆ ଭାଷାର କେମିତି ପ୍ରସାର ହେବ, ସେଥିପାଇଁ ଆଉ ଏକ ଗାଁରେ ଆସି ମୁଁ ଓଡ଼ିଆ ଭାଷା ସମ୍ପର୍କରେ କିଛି ଶିକ୍ଷା ମଧ୍ୟ ଦେଉଛି ଏବଂ ପ୍ରିୟ ଆମର ସମସ୍ତଙ୍କର ପ୍ରିୟ ଛବିଳ ମଧୁ ବର୍ଣ୍ଣବୋଧ ଘରେ ଘରେ ବାଣ୍ଟୁଛି।
ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odisha.